ସମସ୍ତଙ୍କୁ। ଭାରି ଚମତ୍କାର ଦିନଟେ ଆଜି ଆମ ଓଡ଼ିଆମାନଙ୍କ ପାଇଁ, ଓଡ଼ିଆ ନୂଆବର୍ଷ, ପ୍ରଭୁ ଶ୍ରୀ ଶ୍ରୀ ମହାବୀର ହନୁମାନଙ୍କର ଜୟନ୍ତୀ ଆଜି। କରତାଳି ହେଇଯାଉ, ଅନୁଷ୍ଠାନର ବହୁତ ଉତ୍ତରୋତ୍ତର ଉନ୍ନତି ହଉ, ପ୍ରଭୁ ମାରୁତି ନନ୍ଦନ ହନୁମାନ ତାଙ୍କୁ ସବୁବେଳେ ସହାୟ ହୁଅନ୍ତୁ, ଚଲାପଥ କୁସୁମିତ ହଉ। ଆଜି ଏଡ଼େ ବଡ଼ ସୁନ୍ଦର ଦିନଟେ। ଇଂରାଜୀ ନୂଆ ବର୍ଷରେ ଆମେ ପ୍ରଥମେ ପ୍ଲାନ୍ କରିବା କୁଆଡ଼ କୋଉଠୁ ଆସିବ, ତେଲ ପାଣି କେତେ ଜଣ ନେବେ, ମଟନ କେତେ, ଚିକେନ କେତେ। ଇଏ ହେଉଛି ଇଂରାଜୀ ନୂଆ ବର୍ଷ। କିନ୍ତୁ ଓଡ଼ିଆ ନୂଆ ବର୍ଷ ଆସିଲେ ପ୍ରଥମେ କୋଉ ମନ୍ଦିରକୁ ଯିବା, ଉପାସ କେତେ ରହିବା, କ'ଣ କ'ଣ ଖାଇବା, ଇଏ ହେଉଛି ପବିତ୍ରତାର ଦିନ ଆମ ଓଡ଼ିଆ ନୂଆ ବର୍ଷ। ଆଜି ପାଖରୁ ଖରା ଦିନ ତାର ପ୍ରକୋପ ଦେଖେଇବା ଆରମ୍ଭ କରିବ, ତେଣୁ ପଣା ଫଣା ଖାଇକି ରେଡି ରୁଡା ହେଇକି ରୁହନ୍ତୁ। ଯେଉଁମାନେ ମଦ ଫଦ ପିଉଛନ୍ତି ପାଣି ଅଧିକା ମିଶେଇବେ, ଆଉ ସରବତ ଫରବତ ଟିକେ ଅଧିକା ପିଇବେ। ଖରା ବେଳେ ମଦ ପିଇବେ ନାହିଁ, ଖରା ଗଡ଼ିଲା ପରେ ପିଇବେ, ତ ଅଂଶୁଘାତ ଜନିତ କଷ୍ଟରୁ ରକ୍ଷା ପାଇବେ। ଆଜି ତ ଏଇ କାର୍ଯ୍ୟକ୍ରମରେ ଆଜି ସୁନ୍ଦର ଭାବରେ ଆପଣମାନେ ବସିଛନ୍ତି, ଯେତିକି ଗୁରୁଜନ ଅଛନ୍ତି, ବୟସରେ ବଡ଼ ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ ବାପା ବଡ଼ ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ ଉଗେରେ ଯେତିକି ଅଛନ୍ତି ଗୁରୁଜନ, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ମହାବିଷୁବ ସଂକ୍ରାନ୍ତିରେ ପ୍ରଭୁ ହନୁମାନ ପ୍ରଭୁ ଶ୍ରୀରାମଙ୍କୁ ଯେମିତି ଜୁହାର ହୁଅନ୍ତି, ସେମିତି ଆପଣମାନଙ୍କୁ ଗୋଟେ ଗୁରୁଜନମାନଙ୍କୁ ପ୍ରଣାମ କରୁଛି। ଇଚ୍ଛା ହେଉଛି ଓହ୍ଲେଇକି ଜଣ ଜଣକା ଜୁହାର ହେବା ନାକି ଟାଇମ୍ ହେବ ନାହିଁ, କାରଣ ଭିଡ଼ ଅଛି। ମୁଁ ନହେଲେ ଜଣ ଜଣକା ଯଦି ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଗୋଟେ ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ଯଦି ଅଛନ୍ତି ଟୋକା। ହଁ, ଆଉ ତ ବୁଢ଼ା ନାହାନ୍ତି ଓଡ଼ିଶାରେ, ସବୁ ହାତ ଟେକି ଦେଲେ। ହଁ, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ବି ନାହାନ୍ତି। ଆପଣ ଦେଖିବେ 65-70 ବର୍ଷର ବୁଢ଼ାଙ୍କୁ ଦେଖିବେ ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ ସିଏ। ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା ବେ, ଆମ ବୟସର ପିଲା ବାହା ହେଇନାହାନ୍ତି, କଣ ବୁଢ଼ା କହୁଛୁ? ତେଣୁ ବୁଢ଼ା ନୁହଁ, ଯେତିକି ଧଳା ଚୁଟି ନଡ଼ା ପଚିଗଲାଣି ସିଏ ହଉଛନ୍ତି ବୁଢ଼ା, ଯେତିକି କଳା ଭଳିଆ ସବୁ ଟୋକା। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ। ବାସ୍, ଭାରି ଖୁସି ଲାଗିଲା। ଏବଂ 2015 ପରେ ଯୋଉ ମାଲ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ଗୁଡ଼ା, ହଁ, ହସିଦେଲେ, ରାଣ ପକେଇ କହିବେ ଭାଉଜ ମାନେ, 2015 ପରେ ଯୋଉମାନଙ୍କ ଘରେ ପିଲା ଜନ୍ମ ହେଇଛନ୍ତି ଏଗୁଡ଼ା ପିଲା ମତେ ନାଗେ ଏଗୁଡ଼ା ବୁଢ଼ା ବୁଢ଼ୀ ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍ ଡାଏଲ କଲ୍ ଛାଡ଼ିଦେଲା ପରେ ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ଫେସବୁକ୍ ଟିକେ ଇନଷ୍ଟା ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ କରୁଛନ୍ତି ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଦେଲା ପରେ ଆଉ ବଡ଼ କିଛି ଜାଣିନାହାନ୍ତି। କିନ୍ତୁ ଏବେକାର ପିଲା ଯୋଉଟା ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ଘାଣ୍ଟି ଦେବେ ଇଏ ପିଲା। ଅଧିକାଂଶ କରି ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସେ ପିଚ ସାଙ୍ଗେ ସାଙ୍ଗେ ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି। ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ବଡ଼ ଲୋକଙ୍କ ଜିନିଷ। ମୁଁ ସେ ପ୍ରଡକ୍ଟ ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସରିଯା, ଏଇ ସମୟରେ ଦେବାର ଥିଲା ଲୋ ଟିଭି, ମରିଯା ତୁ, ମୋ ଛୁଆ ବଇଚିଲୋ, ଏଇଟା ଦେନି। ସେଇଭଳିଆ ଛୁଆ କହିବ, ବୋଉ ବୋଉ ଏଇଟା କଣ? ମାନେ ବାବା ଚୁପ୍, ଯାଉନୁ ପାଠ କରିବୁ ତ ମାଷ୍ଟର ହୋମୱାର୍କ ଦେଇନି, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣନ୍ତିନି, କିନ୍ତୁ ସତ କଥାଟି ହେଉଛି ଏ ପିଲାମାନେ ସବୁ ଜାଣିଛନ୍ତି। ମାନେ ଏତେ ଚାଲାକ ଏ ପିଲା। ଆଙ୍କ ବାବଦକୁ ଯଦି କହିବି, ଗୋଟେ ଛୋଟିଆ ଉଦାହରଣ, ଏଜୁକେଟେଡ ଲୋକ ଅଛନ୍ତି, କହୁଛି ଶୁଣନ୍ତୁ। ଇଲେକ୍ସନ ଯୋଉ ଗଲା, ସେ ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା କଣ କହିଲ, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ବାପା ସରକାର କଣ? ବାପା କହିଲେ, ଜାଣିନୁ ସରକାର? ଆବେ ମୂର୍ଖ, ଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବାପା ଦେଶ କଣ? ବାପା କହିଲେ, ଛେନା କଦଳୀ। ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ କଣ ବୁଝେଇ ମୁଁ? ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ, ମାଲପାଣି ଡିପାର୍ଟମେଣ୍ଟ। ଆଚ୍ଛା, ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମାମା, ମୋ ବୋଉ। ନା, ତୋ ବୋଉ ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ କାମବାଲି ଆସୁଛି, କାମବାଲି କାମ କରେ। ବାପା କହିଲେ, ସିଏ ଦରମା ନଉଛି, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ଆଉ ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକେରାଣୀ ନେଇଗଲା ସିଏ କର୍ମଚାରୀ। ମୁଁ ଶଳାଟି କଣ ନାଥିଆ, ମୁଁ କହେ ଘରେ କେହି ନୁହେଁ। ବାପା କହିଲେ, ବେ କାହିଁକି ରାଗୁଛୁ? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲେ, ସରକାର ଖର୍ଚ୍ଚ କଲେ, କର୍ମଚାରୀ ନଉଛନ୍ତି କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା।
ପୁଅ କହିଲା, ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତି 12:30 ଗୋଟେ ଖଣ୍ଡେ ବାଜିବ, ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି। ହଠାତ୍ ବଡ ପୁଅଟା ଯୋଉଟା ବାପା ଠାରୁ ବୁଝିଥିଲା, କଣ ଗୋଟେ ଭୂତ ପ୍ରେତ ସପନ ଦେଖି ଚମକି ପଡିଲା। ଆଉ ଇଲୋ ବାପା କହିକି ଗଲା, ଦେଖିଲା ବାପା ମାମା ରୁମରେ ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ଆଉ ବୁଝିଗଲା ବାପା ସେଟିଂ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଡ୍ରଇଂ ରୁମରେ, ଆଜିକାଲିଆ ପିଲା, ବାପା କହିଲା, ବାପା, ତମେ ସିନା ମତେ କହିଲ ଦେଶ କଣ ସରକାର କଣ, ମୁଁ କିନ୍ତୁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ପୁଅ କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲା ବେଳକୁ ଆପଣ ହଉଛନ୍ତି, ବୁଢାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଗୋଟେ 80 ବର୍ଷର ବୁଢା ଜେଜ ଘରେ ବସିଛି, ନାତି ଧାଇଁ ଧାଇଁ ଆଇଲା, ଜେଜ ଜେଜ ଜେଜ। କହିଲା, କଣ ହୁଏ? ନା, ଜୟଦେବ ବିହାରରେ ସର୍କସ ପଡିଛି, ଚାଲ ଦେଖିବା ନାକି ଯିବା। ଜେଜ କହିଲା, ଚବେ, 80 82 ବର୍ଷ ହେଲାଣି, ମୁଁ ଯିବି ନାହିଁ, ପଳା। ନାତି କହିଲା, ଲୋ ଜେଜେ, ଚା ଦେଖିବୁ, ହାତୀ ଗୁଡା ଆଇଛନ୍ତି, ଲେଟିନରେ ବସିକି ଝାଡା ଯାଉଛନ୍ତି। ଜେଜେ କହିଲା, ମୁଁ ହାତୀ ଦେଖିନି। ଏଗୁଡ଼ା ପରା ଚନ୍ଦକା ହାତୀ ଆସିକି ଏବେ ବାଡିରେ ଆମର ଏଠି ପାଚେରୀ ଭାଙ୍ଗି ଦେଇଛନ୍ତି। ଚୁପ୍। କହିଲା, ହାତୀ ଦେଖିବା ନାକି ଏଇଖିଣା ନଭେମ୍ବର ମାସ ଶୀତରେ ମୁଁ ଯିବି ଜୟଦେବ ବିହାର ପାଟ। ନାତି କହିଲା, ଲୋ ଜେଜ, ଚା ଦେଖିବୁ, ଘୋଡ଼ା ଗୁଡା ଆଇଛନ୍ତି, ପିଠିକି ପିଠିକି ଗୋଡ ଲଗେଇକି ଯାଉଛନ୍ତି। ଜେଜ କହିଲା, ବେ ମୁଁ ଘୋଡ଼ା ଦେଖି ନାହିଁ, ଇଏ ନଭେମ୍ବର ଡିସେମ୍ବର ମାସରେ ଶୀତରେ ମୁଁ ଯିବି ଏଇଖିଣା 50 ଟଙ୍କା ଟିକେଟ କାଟିକି, ମୁଁ ଯିବି ନାହିଁ, ଯା। ନାତି କହିଲା, ଲୋ ଜେଜେ, ଚା ଦେଖିବୁ, ମାଙ୍କଡ ଗୁଡା ଆଇଛନ୍ତି, ସାଇକେଲ ଚଲାଉଛନ୍ତି। ଜେଜ କହିଲା, ମାଗଣାରେ ଖଣ୍ଡଗିରି ଚା, କାନ୍ଧରେ ଆସିକି ବସିବେ। ବେ ମୁଁ ଯିବି ନାହିଁ, ମୋର ଆଣ୍ଠୁ ପ୍ରୋବ୍ଲେମ, ମୋର ଆର୍ଥରାଇଟିସ୍, ମୋର ବିପି, କୋଲେଷ୍ଟରଲ। ଜେଜ କହିଲା, କଣ କଲେ ବୁଢା ଯିବ? ଆଉ ହଠାତ୍ ଜେଜ ଭାବିଲା, ଇରେ ହେ, ମୁଁ ଯଦି 2023 ମସିହାର ନାତି, ଇଏ ବୁଢା ବି 2023ର, ତାକୁ ବାଘ ଭାଲୁ ଦେଖେଇଲେ ସେ ଯିବ। କହିଲା, ଲୋ ଜେଜେ, ଚା ଯିବା, 40 ଖଣ୍ଡେ ଝିଅ ଆଇଛନ୍ତି, ପୁରା କାଚ, ଆଉ ଏଡ଼ିକି ଏଡ଼ିକି ଡ୍ରେସ ପିନ୍ଧିକି ନାଚ, ନା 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 ନା। ତାପରେ ଜେଜ, ଚୁପ୍ ଅଭଦ୍ର, ତତେ ଆଉ ପାରି ହବନି, ଭାରି ଜିଦି ହେଇଗଲୁଣି, ଚା ଯିବା, ବହୁତ ଦିନରୁ ମାଙ୍କଡ ଦେଖି ନାହିଁ। ଇଏ ହଉଛନ୍ତି ଆଜିକାଲିଆ ବୁଢା। ତେବେ ଆପଣମାନେ ଏତେ ଚମତ୍କାର ଭାବରେ ଏତେ ଶୃଙ୍ଖଳତାର ସହିତ ବସିଛନ୍ତି, ମତେ ଭାରି ଖୁସି ଲାଗୁଛି। ଆପଣ ଆକ୍ଚୁଆଲି କମେଡି ଶୁଣିବା ଚକରରେ ଅଛନ୍ତି ନା ଗୀତ ଫୀତ ଶୁଣିବା ଚକରରେ ଅଛନ୍ତି? ନା କମେଡି କହିଲା ଆଉ କିଛି କାଠ ଭଳିଆ ବସିଛନ୍ତି, ମତେ ଲାଗୁନି। ଗୀତ ଶୁଣିବେ? ଆପଣମାନେ ଚମତ୍କାର ଭାବରେ ବସିଛନ୍ତି, ତେବେ ଗୀତ ଶୁଣିବା ନା ଗୋଟେ କମେଡିରୁ ଗୀତକୁ ଯିବା? ନା ଲଚକମଣି ବେବି ଯିଏ ଗାଇବା ଲୋକ ଗାଇସାରିଲେଣି ପରା, ତମେ ନଥିଲ ବୋଧେ, ଆଉ କଣ ପଛରେ ଆସୁଛ, ପାଟି କରୁଛ ଆଉ। ତେବେ ଗୋଟେ ସିରିୟସ୍ କଥା ଆକ୍ଚୁଆଲି ମୁଁ କହିଦେଉଛି ଯେ ଏଇ ଭାଇଙ୍କି ଯେଉଁ ଦେଖିଲି ଭାରି ଖୁସି ଲାଗିଲା ଆକ୍ଚୁଆଲି। ହଁ, ଗାଇବି ଗାଇବି, ହଁ ରୁହ, ତମେ କଥା କହିଦେବନି, ପଳେଇବି ମୁଁ ଆଉ କଣ। ରେଡ଼ି। ତେବେ ଆପଣମାନେ, ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥାଟା କହୁଛି ଆଗେ। ଯେତେବେଳେ ମୁଁ +2 ଖଣ୍ଡେ ବେଳେ ପଢୁଥିଲି, ମୋ ବାପା ଥରେ ମୋତେ କହିଲେ ଯେ ପପୁ, ଭଗବାନ ଯେଉଁ ହଜାର ହଜାର କୋଟି କୋଟି ଜିନିଷ ତିଆରି କରିଛନ୍ତି, ଭଗବାନଙ୍କ ତିଆରି ଜିନିଷରେ କୋଉଠି ଭୁଲ ନାହିଁ, ଭଗବାନ ସବୁ ଜିନିଷ ଠିକ କରିଛନ୍ତି। ମୁଁ କହିଲି, କୋଟି କୋଟି ଜିନିଷ ଭଗବାନ ତିଆରି କରିଛନ୍ତି, କୋଉ ଜାଗାରେ ଗୋଟେ ବି ଭୁଲ ନାହିଁ? ଆଶ୍ଚର୍ଯ୍ୟ, ରୁହ ମୁଁ ତମକୁ ଦେଖେଇ ଭଗବାନଙ୍କର ଭୁଲ। ଆଉ ତାପରେ କିଛି ଦିନ ପରେ ହଠାତ୍ ମୋ ମୁଣ୍ଡରେ ଗୋଟେ ଭଗବାନଙ୍କର ବଢିଆ ଭୁଲ ପଡ଼ିଲା। ମୁଁ ବାପାଙ୍କୁ ଯାଇ କହିଲି, ବାପା ଦେଖ, ଭଗବାନ ଗୋଟେ ଅନ୍ୟାୟ କରିଛନ୍ତି। ମୁଁ କହିଲି, କଣ? ନା, ବର ଗଛ ଗୋଟେ କେତେ ବଡ ଗଛ କୁହନ୍ତୁ, ବର ଗଛ ତା ମୂଳରେ ଗୋଟେ ହାଟ ବସିଯିବ, ଏତେ ବଡ ଗଛ, ତାକୁ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି ବର ଫଳ। କିନ୍ତୁ ନାଉ କଖାରୁ ବୋଇତାଳୁ ଏଟା କାନି ଆଙ୍ଗୁଳି ମୋଟର ଗଛ, ତାଙ୍କୁ ଧରିଦେଲେ ତାଙ୍କ ଅଣ୍ଟା ବାଙ୍କିଯିବ, ତାକୁ ଦେଇଛନ୍ତି ଏଡ଼ିକି ଏଡ଼ିକି ଫଳ। ମୁଁ କହିଲି, ଭଗବାନଙ୍କର ଏଇଟା ଗୋଟେ ବହୁତ ବଡ ଭୁଲ। ଆରେ ବଡ ଗଣ୍ଡି, ବଡ ଡାଳ, ବଡ ଫଳ ଦେଇଥାନ୍ତ, ଛୋଟିଆ ଡାଳ ଛୋଟିଆ ଫଳ, ଏଇଟା ଭୁଲ ନା ନାହିଁ? ମୋ ବାପା କହିଲେ, ନା ବେ, ଭଗବାନଙ୍କର ତ ଭୁଲ ନଥାଏ, ତୁ ଦେଖ ୟା ଭିତରେ କଣ ଗୋଟେ ଠିକ ଥିବ। କିଛି ଦିନ ଯାଇନି, କୁଆଡେ ଗୋଟେ ସାଇକେଲ ନେଇକି ଯାଉଥିଲି, ପ୍ରବଳ ଖରା, ହଠାତ୍ ଗୋଟେ ଦେଖିଲି ବରଗଛ। ମୁଁ କହିଲି ତାରି ମୂଳରେ ବସି ପଡେ। ଯାଇକି 3 ମିନିଟ୍ ଖଣ୍ଡେ ବସିଛି, ହଠାତ୍ ଗୋଟେ ବର ଫଳ ଏଡ଼ିକିଟେ ମୋ ମୁଣ୍ଡରେ ଟୁପକି ପଡିଲା, ମୋର ଜ୍ଞାନ ପଶିଗଲା। ଆଉ ମୁଁ ସେଇଠୁ ଫୋନ କଲି ବାପାଙ୍କୁ, ନା ବାପା ଠିକ ହଉ, ଭଗବାନ ଠିକ। ବାପା କହିଲେ କାହିଁକି? ଆଚ୍ଛା ମତେ ଥରେ କହିଲେ, ଏଠି ବର ଫଳ ଯୋଉ ପଡିଲା, ଏଠି ଯଦି କଖାରୁଟେ ପଡିଥାନ୍ତା? ମୁଁ କହିଲି, ନା, ଭଗବାନ ଠିକ କରିଛନ୍ତି। ସିଏ ଜାଣିଛନ୍ତି ବଡ ଫଳ ଉପରେ ରହିଲେ ତଳେ ପଡିଲେ ଗୁଣ୍ଡା ହେଇଯିବ, ତା ତଳେ କିଏ ଲୋକ ବାକ ଜୀବଜନ୍ତୁ ରହିବେ, ତାଙ୍କ ଉପରେ ପଡ଼ିଲେ ଜୀବନ ପଳେଇବ। ତେଣୁ ତାକୁ ଡାଇରେକ୍ଟ ମାଟିରେ ଦେଇଛନ୍ତି, ପଡିବାର ନାହିଁ କି ଫାଟିବାର ନାହିଁ। ଛୋଟିଆ ଛୋଟିଆ ପଡିଗଲେ ଫଳ କାହା ଉପରେ ପଡ଼ିଗଲେ ଢୋ। ମୁଁ କହିଲି ଠିକ। ବାପା କହିଲେ, ଏବେ ବୁଝିଲି ତ? ମୁଁ କହିଲି ହଁ। କିନ୍ତୁ ଏବେ ଗୋଟେ ଇଣ୍ଟରେଷ୍ଟିଂ ଭଗବାନଙ୍କର ଆଉ ଗୋଟେ ମିଷ୍ଟେକ୍ ମୁଁ ଦେଖିଛି। ଏଇଟା ଯୁବଶକ୍ତି ଟୋକା ମାନେ କେବଳ ବୁଝିପାରିବେ। ଦେଖିବେ, ଆପଣଙ୍କ ଏରିଆରେ ଯିଏ ସବୁଠାରୁ ସୁନ୍ଦର ଝିଅ, ଅର୍ଚିତା ଭଳିଆ ଦେଖାଯାଉଥିବ, ପୁରା ଗୋଟେ କ'ଣ ମାନେ ଇଏ ମାନେ କ'ଣ ବାସୁମତୀ ଚାଉଳ, ଏଇଠୁ ପକେଇଦବ ପାଣି ଟୋଟାଲି ଗଡ଼ିଯିବ, ନାଗିବନି ତେଲିଆ, କ'ଣ ସୁନ୍ଦର ଝିଅ। ସିଏ ଦେଖିବ ଗୋଟେ ଟୋକା ପଟେଇଥିବ ପୁରା ସେନ୍ତେରା। ହଁ ନା ନା? ସିଏ ଟୋକା ଶଳା ଗୁଟୁକା ଫୁଟୁକା ଖାଇକି ଲିଙ୍ଗରାଜ ଉଖୁଡ଼ା ଭଳିଆ ଦାନ୍ତ ଦେଖାଯାଉଥିବ, ଗାଲରେ 1.5 ଲକ୍ଷ ଖଣ୍ଡେ ବ୍ରଣ, ତାକୁ ହଲେଇ ଦବ 3 ଦିନ ହଲିବ, ସିଏ ପଟେଇଥିବ ଅର୍ଚିତା। ଆଉ ତମ ଏରିଆର ଯିଏ ଦେଖିବ ସବୁଠାରୁ ସୁନ୍ଦର ଟୋକା, ଯାହାକୁ ଭାବୁଥିବ ଫିଲ୍ମରେ ଟୋକା କାହିଁକି ଯାଉନି, ସେଇ ଟୋକା ଶଳା ଗୋଟେ ଝିଅ ପଟେଇଥିବ ପୁରା ସେନ୍ତିରି। ସେ ଟେରି ମେରି ହେଇଥିବ ଶଳା, ଗୋଟେ ଆଖି ଚାଇନା, ଗୋଟେ ଆଖି ଆମେରିକା, ଦାନ୍ତ ଗୁଡ଼ା କର୍ତ୍ତ ଭଳିଆ ହେଇଥିବ, ଗାଲରେ ଦିଟା ଅଣ୍ଡା ଦେନେ ଗାଲ ପେକିଂ କାଳି ସେନ୍ତିରି, ସିଏ ପଟେଇଥିବ ହିରୋ। ଏଇଠି ମୁଁ କହେ ନା ଭଗବାନ, ଏଇଟା ଗୋଟେ ମିଷ୍ଟେକ୍। ଆବେ ସୁନ୍ଦର ଟୋକା ସୁନ୍ଦର ଝିଅ, ଅସୁନ୍ଦର ଟୋକା ଅସୁନ୍ଦର ଝିଅ, ବେପାର ଶେଷ। ଯେତେ କନ୍ୟା ସେତେ ଘର, ଯେତେ ଭାଇ ସେ ଇଏ, ଯେତେ କନ୍ୟା ସେତେ ବର, ଯେତେ ଭାଇ ସେତେ ଘର, ଠିକ ନା ନାଇଁ? ତ ଏଇ ମିଷ୍ଟେକ୍ ଭିତରେ ଏଇଟା ତ ସମାଧାନ ମୁଁ ହେଇନାହିଁ, ମୁଁ ଦେଖୁଛି କ'ଣ ହଉଛି ଆଗକୁ। କିନ୍ତୁ ଆପଣ ଦେଖିବେ ଯୋଉଗୁଡ଼ା ସେଟିଂ ହେଇଗଲେ, କିଏ କୋଉ ବାଟରେ ଗୋଟେ କିଏ ଯୋଗ୍ୟ ଯୋଉଗୁଡ଼ା ପ୍ରେମ ଫ୍ରେମ କରିକି ତାଙ୍କର ବାହାସାହା ହେଇଗଲେ। ଆଉ କିଛି ଗୁଡ଼ାକୁ ବାପା ମା କହିଲେ, ଏ ଟୋକା ବୟସ ହେଇଗଲାଣି, ବାହାଘର କରିଦେବା। ଆଉ ଦି ଚାରିଟା ଖଣ୍ଡେ ଯୋଉଗୁଡ଼ା ରହିଗଲେ, ସେଗୁଡ଼ାଙ୍କ ଉପରେ କାହାରି ନଜର ନାହିଁ। ମାନେ ସିଏ ପ୍ରେମ କରିପାରିଲେ ନାହିଁ ଅଯୋଗ୍ୟ, କି ବାପା ବି ତାଙ୍କୁ ବାହାଘର କରଉନାହିଁ। ସେଇ ଏଇ ଯୋଉ 29 30 ଖଣ୍ଡେ ହେଇଗଲାଣି ଯୋଉଗୁଡ଼ା ବାହା ହେଇନାହାନ୍ତି, ତାଙ୍କ ନାଁ ପାଟି କରନି। ଯୋଉଗୁଡ଼ା 29 30 ହେଇଗଲାଣି ବାହା ହେଇନାହାନ୍ତି, ତାଙ୍କ ନାଁ ମୁଁ ଦେଇଛି ବୋତି ଭାଡ଼ି କୁକୁର। ନା ନା, ଶୁଣନ୍ତୁ, ହସିବେନି। ବୋତି ଭାଡ଼ି କୁକୁରଟା କ'ଣ ମୁଁ ଆଗେ ବୁଝେଇ ଦିଏ। କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଆଡ଼େ ମୁଗ ବିରି ଚାଷ କରନ୍ତି। ଆମର ଯେମିତି ଧାନରୁ ଚୋପା ବାହାରିଲେ କୁଣ୍ଡା କହନ୍ତି, ସେମିତି ମୁଗ ବିରିରୁ ମୁଗ ବିରି ଗୁଡ଼ା ବାହାରିଗଲା ପରେ ଚୋପା ଗୁଡ଼ାକୁ ବୋତି କହନ୍ତି ସେମାନେ। ଏବଂ ଗାଁ ଗହଳିରେ ଢିଙ୍କିଶାଳି ଭିତରେ ନେଇ ରଖନ୍ତି ସେ ଚୋପା ଗୁଡ଼ାକୁ, ଗାଈ ଫାଇ ଖାଇବେ। ତ ସିଏ ଯୋଉ ଭାଡ଼ିରେ ବୋତି ରଖନ୍ତି, ସେ ମୁଗ ଚୋପାକୁ ରଖନ୍ତି, ତାକୁ କୁହାଯାଏ ବୋତି ଭାଡ଼ି, ବୁଝିଲେ? ଶୀତ ଦିନ ରାତିରେ ଗରମ ଲାଗିବ ବୋଲି ଦେଶୀ କୁକୁର, ବୁଲା କୁକୁର ଯାଇକି ସେ ବୋତି ଭାଡ଼ି ଉପରେ ଶୁଏ। ସିଏ ହେଉଛି ବୋତି ଭାଡ଼ି କୁକୁର। ତ ଏ ଟୋକାଙ୍କୁ ମୁଁ କାହିଁକି ବୋତି ଭାଡ଼ି କୁକୁର କହିଲି ନା, ସେ କୁକୁରର ପ୍ରୋବ୍ଲେମ ହେଉଛି, ତୁ ଗରମ ଲାଗୁଛି ଶୁ ବୋତି ଭାଡ଼ି ଉପରେ, ଅଧ ରାତିଆ ଯଦି ବୁଲା ଷଣ୍ଡ ଆସିକି ସେଇ ବୋତି ଭାଡ଼ିରେ ମୁହଁ ମାରିଦେଲା, ଇଏ ସା କୁକୁର ଗାଳି ଦବ ଆଉ, ବାଇ ତୁ କାହିଁ କହୁଛୁ, ଚପ୍ ପଳା। ଷଣ୍ଡର କହିବା କଥା, ତୁ ଖା, ତୁ ଖାଇବୁନି କି କିଏ ଖାଇଲେ ବି ଖୁଏଇ ଦବୁନି। ଇଏ ହଉଛି ବୋତି ଭାଡ଼ି କୁକୁରର ଲକ୍ଷଣ। ଯୋଉଗୁଡ଼ାକର 29 30 ହେଇଗଲାଣି ବାହା ହେଇନାହାନ୍ତି, ସେ ଶଳାଟା ଅଯୋଗ୍ୟ, ପ୍ରେମ ଫ୍ରେମ କରିପାରିଲେନି କି ବାପ ବାହାଘର କରୁନାହିଁ। ସେଗୁଡ଼ାକର କ'ଣ, ଇଏ ଖାଲି ଦିନ ରାତି ଘୁରି ବୁଲୁଥିବେ, କାହାର ଗୋଟେ ଦେଖିଦେଲେ କହିବେ ଆଉ ଦେଖେ ଟୁନା ପାନ ଦୋକାନ କରିଛି, ସେ ଝିଅ କିଟ୍ରୁ ପାସ୍ କରିଛି, ତାକୁ ଧରିକି ବୁଲୁଛି, ଏଗୁଡ଼ା ତୋର କାହିଁ ଫାଟୁଛି? ସିଏ ତ ତାର ପଟିଲା, ତାଙ୍କର ପଟାପଟି ହେଲେ। ଏଇଗୁଡ଼ା ତାଙ୍କ ଦେହରେ ଯିବନି। ଏଇଗୁଡ଼ା ହଉଛନ୍ତି ବୋତି ଭାଡ଼ି କୁକୁର। ଗୋଟେ ଟୋକା ଥିଲା, ତା ନାଁ ହଉଛି କାଳିଆ। 29 ବର୍ଷ ହେଲାଣି ବାହା ହେଇନାହିଁ, ବାପ ବି ବାହାଘର କରୁନାହିଁ। ସିଏ ଖାଲି ଦେଖୁଛି କିଏ କାହାକୁ ଧରିକି ପଳେଇଲା, କିଏ କୋଉଠି ନେଇଗଲା, କିଏ କୋଉଠି ପଶିଗଲା। ସିଏ ଦିନେ ଦେଖିଲା ତାର ଗୋଟେ ସାଙ୍ଗ ଜଟ, ସେ ଗୋଟେ ଘରକୁ ଯାଉଛି 11ଟା ଖଣ୍ଡ ବେଳକୁ, 2:30 ଖଣ୍ଡ ବେଳକୁ ବାହାରିକି ପଳେଇ ଯାଉଛି। ଇଏ ମାର୍କ କଲା ସେ ଘର ଭିତରେ ଝିଅ ଫିଅ ଅଛନ୍ତି କି, ଲକ୍ଷ୍ୟ କଲା ଝିଅ ନାହାନ୍ତି। ଇଏ ଯାଉଛି କୁଆଡ଼େ? କିଛି ଦିନ ପରେ ଗବେଷଣା କଲା ପରେ ଜାଣିଲା ଯେ ସେଠି ସ୍ୱାମୀ ସ୍ତ୍ରୀ ଦି ଜଣ ରହୁଛନ୍ତି। ସ୍ୱାମୀଟା ଗୋଟେ କି କଦଳୀ ଚାକିରି କରିଛି, ତାର ମନ ଏନେ ଘରକୁ ଆସୁଛି, ପଳେଇବ 15 ଦିନ, ଆସିବ 3 ଦିନ, ପଳେଇଲା ମାସେ। ଇଏ ଭାଉଜଟି ଏକିଟିଆ ନୂଆ ଭାଉଜ, ଇଏ ସା ଜଟ ଯାଇକି ସେ ଭାଉଜ ସାଙ୍ଗରେ ସେଟିଂ। ଆଉ କାଳିଆ କହିଲା, ଆଚ୍ଛା ଧରିଦବା। ଆଉ କହିଲା ଦିନେ ଜଟ ଜଷ୍ଟ ସେ ଘର ଭିତରକୁ ପଶିଯାଇଛି, 11:30 ଖଣ୍ଡେ ଥିବ। ଇଏ ଯାଇକି 12:30 ବେଳକୁ ତାଙ୍କ ଗେଟ୍ ପାଖରେ ଜଗିଲା, ଟି ଟି ରି ରି ରି, କେତେବେଳେ ବାହାରିବୁ ବାହାର। ଆଉ ସିଏ ତାର 1:30 ଖଣ୍ଡେ ବେଳକୁ ମୁହଁ ପୋଛିକି ପବିତ୍ରତାର ସହିତ ବାହାରି ଆସୁଛି। କାଳିଆ କହିଲା, କୁଆଡ଼େ ଯାଇଥିଲୁ କି ବେଶୀ ଟିକେ? ସେ କହିଲା, ନା ସେ ଭାଉଜ ଜଣେ ହେବେ ତ। କି ଭାଉଜ ହେବେ? ତୁ ତ ବାପା ମାର ଗୋଟେ ପୁଅ, ତୋର ଭାଉଜ କୁଆଡ଼ୁ ଆଇଲା ବେ? ନା ସିଏ ଇଏ ବେ ସାଦା ସ୍ୱାମୀ ନାହିଁ ତା ଘରୁ। ଇଏ କହିଲା, ତୁ କାହିଁ ପେଟି କରୁଛୁ? କହିଲା, କ'ଣ ମୋ ଗାଁ ଭିତରେ ଗୋଟେ ଭାଉଜ ଭଡାରେ ରହୁଛନ୍ତି, ଭାଇ ଭାଉଜ, ତୁ ତାଙ୍କ ଘର ଭିତରେ ପଶିବୁ, ମୁଁ କହିବିନି ବେ? କାଲି ଆମ ଗାଁର ଇଜ୍ଜତ ବେ। ଇଏ କହିଲା, ତ ଗୋଟାଳି ପଡୁଛି, ତୁ ପାଟି କରିନେବେ, ତୁ ମୋ ଭାଇ ପରା, ମଦ ପିଇବୁ ଦେବି, ଚିକେନ ଦେବି, ମଟନ ଦେବି, ମୋ ଧନ ପା। କହିଲା, କ'ଣ ମତେ ଲାଞ୍ଚ ଦେଖାଉଛୁ? ହେଇ ବେ ବେ, ତ ଗୋଟାଳି ପଡୁ, ପାଟି କରିନିବେ, ସମ୍ପର୍କ ଭାଙ୍ଗିଯିବ ବେ, ସେ ଭାଉଜଟିର ପିଲାପିଲି ହେଇନିବେ, ତା ସ୍ୱାମୀ ତାକୁ ଡିଭୋର୍ସ ଦେଇଦବ ବେ। ମୁଁ ତ ତୁ ଯାହା କହିବୁ ମୁଁ ସେଇଆ କରିବି, ମୋ ଭାଇ ପରା, ତୁ କହନି। କ'ଣ ମୁଁ ଯାହା କହିବି ତୁ ରାଜି ନା? ହଁ, ମୁଁ ଥରେ ଯିବି। ଆଉ କହିଲା, କ'ଣ? କହିଲା, ବେ ବେ, କହିଲା ର, ମୁଁ ଭାଉଜ କହୁଛି ର, ତୁ ପାଟି କରିବୁ। ଗଲା ଯାଇ ଭାଉଜ କହିଲା, ଭାଉଜ, ତମର ମୋର ପବିତ୍ର ସମ୍ପର୍କ ମୋର ଗୋଟେ ସାଙ୍ଗ କାଳିଆ ଜାଣି ଦେଇଛି। ଭାଉଜ କହିଲେ, କ'ଣ ହେଲା ସେଇଠୁ?
ନା, ସିଏ କହୁଛି ତମ ସ୍ୱାମୀ କି କହିଦେବ। ଭାଉଜ କହିଲେ, ମରିଗଲି ଲୋ, ମୁଁ କଣ କରିବି ଲୋ, ବାହା ହେଇନି ଲୋ, ମୋର ପିଲା ଛୁଆ ହେଇନି, ହେ ଭଗବାନ, ତମେ କାହିଁକି ମୋ ଘରକୁ ଆସ? ଇଏ କହିଲା, ଭାଉଜ ପାଟି କରନି, ଗୋଟେ ବାଟ ଅଛି। ନା କଣ? ଯାହା କହିବ। ପଇସା ପତ୍ର ମାଗୁଛି ନା? ପଇସା ଅଛି, ପଇସା ଅଛି, କଣ ଛୋଟ ଲୋକ ନା? ନା, ଯାହା କହିବ କହୁନ, ପଇସା ବାଦ। ନା, ସିଏ କହୁ ଥରେ ଆସିବ। ଭାଉଜ ଦେଖିଲେ ଏପଟେ ମାଇଲେ ବ୍ରହ୍ମହତ୍ୟା, ସେପଟେ ମାଇଲେ ଗୋ ହତ୍ୟା, କଣ କରିବ? ହଉ ତାହେଲେ ଡାକ। ତା ପରଦିନ ଜଟ କାଳିଆକୁ ଧରିକି ଯାଇଛି, କାଳିଆ, ଇଏ ମୋ ଭାଉଜ। କାଳିଆ କହିଲେ, ଭାଉଜ ନମସ୍କାର। ଭାଉଜ, ହୁଁ, ଜଟ ତ ସବୁବେଳେ ତମ କଥା କହନ୍ତି, ବସୁନ ବସ, କଣ ପିଇବ, ଥଣ୍ଡା ନା ଗରମ? ଏତିକି ବସ, କଣ ପିଇବ, ଥଣ୍ଡା ନା ଗରମ? ହଠାତ୍ କବାଟ ଟିଙ୍ଗ ଟଙ୍ଗ। ଭାଉଜ କିଏ କିଏ? ଶଳା ସ୍ୱାମୀ ପଳେଇ ଯାଇଛି। ଆଉ ଗୋଟେ ଦିଟା ଟୋକା। ଆଉ ଭାଉଜ କହିଲେ, ମରିଗଲ, ମୁଁ କଣ କରିବି ଲୋ, ହେ ଭଗବାନ। କାଳିଆ କହୁଛି, ଶୁଣ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କିଛି ଜାଣିନାହିଁ, ଶୁଣ, ମୁଁ ପଛେ ପଳେଇବି, ତୁମର ପଛ ବାଟ ନାହିଁ। ଭାଉଜ କହୁଛନ୍ତି, ନା, ଭଡ଼ା ଘର ଆମର, ପଛପଟେ ବାଟ ନାହିଁ, ମୁଁ କଣ କରିବି ଲୋ, ହେ ଭଗବାନ। ଭାଉଜ କହିଲେ, ରୁହ, ପାଟି କରନି। ଏବେକା ଭାଉଜ, ଆଗରୁ ଆପଣ ଦେଖିଥିବେ ଓଡ଼ିଆ ଫିଲ୍ମରେ ଏଇଭଳିଆ ସିଚୁଏସନରେ ଭାଉଜ ମାନେ ତାଙ୍କ ପ୍ରେମିକକୁ ତଳେ ପକେଇଦେବେ, ତା ଉପରେ ଗୋଟେ ବେଡସିଟ୍ ପକେଇଦେବେ, ବେଞ୍ଚ କରିଦେବେ, ଟୁଲ କରିଦେବେ, ଏମିତି ନୁହଁ। ଇଏ ଭାଉଜ, ଏବେକା ଭାଉଜ ଚାଲାକ। ସେ କହିଲେ, ଶୁଣ ଜଟ, ତମେ ତ ପୁରୁଣା, ତମେ ଖଟ ତଳକୁ ପଳାଅ। ଜଟ ପଳେଇଲା ଖଟ ତଳକୁ। କାଳିଆକୁ କହିଲା, ତମେ ଏଇ ପଟାକୁ ପଳାଅ। ଘର ଉପରେ ଗାଁ ଗହଳିରେ ଯୋଉ ଆଟୁ ଥାଏ, ଆଟୁ ଉପରକୁ ପଳେଇଲା। ଆଉ ଭାଉଜ ଯାଇ କବାଟ ଖୋଲିଦେଲେ। ସ୍ୱାମୀ, ମାଲୋ କେତେ ଗରମ ଘରେ, ଫ୍ୟାନ୍ଟା ଦେଲ। ଭାଉଜ ଯାଇକି ଫ୍ୟାନ୍ ସୁଇଚ୍ ଦେଇଦେଲେ, ଟିକ୍, ଫ୍ୟାନ୍ ବୁଲିଲା। ଭାଉଜ ଭାଇ କହିଲେ, ଏଇଟା ଫ୍ୟାନ୍ ନା କଣ ବେ? ଏଇଟାକୁ ଦେଖିଲା ମତେ ବେଶୀ ଗରମ ଲାଗୁଛି। ଭାଇ ଭାଉଜ କହିଲେ, ଥରେ ଭାବ ମୁଁ କେମିତି ରହୁଛି, ତମେ ତ ତମର ପଦାରେ ପଦାରେ ବୁଲିଲ, ମୁଁ ଏଇ ଧନ ଶୁଣୁନ, ଗୋଟେ ଏସି ନେଇ ଆସ, ନହେଲେ 40-42 ହଜାର ଟଙ୍କା ପଡ଼ିବ, ମୁଁ ମୋର ଥଣ୍ଡାରେ ରହନ୍ତି। ସ୍ୱାମୀ କହିଲେ, କ'ଣ 40? ମୋ ଦରମା କେତେ କହିଲେ? 19,000 ଟଙ୍କା ଦରମା ପାଉଛି, ଘର ଭଡ଼ା 5,000, ତମକୁ ଦଉଛି 5,000, ଗାଡ଼ି ତେଲ ପଡ଼ୁଛି 7,000, ଆଉ ରହୁଛି 1,000, ସେଥିରେ ମେଡ଼ିସିନ ଫେଡ଼ିସିନ, ପଇସା ନାହିଁ। ଏସି ଫେସି ଭୁଲି ଯାଅ, ସେ ଉପର ବାଲା ଚାହିଁଲେ ଦେବେ। ସିଏ କ'ଣ କହିଲେ? ଭଗବାନ ଅର୍ଥରେ ଉପରେ ବସିଛି କାଳିଆ। ସିଏ କହିଲା, ଶଳା ମୁଁ ଦେବି ନା କ'ଣ? କହିଲା, ଶଳା ଫାର୍ଷ୍ଟ ଟାଇମ୍ ଆସିଲେ କ'ଣ ଏତେ ଖର୍ଚ୍ଚ ନା କ'ଣ? କହିଲା, ହଉ ଦେଖିବା। ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମା ଲୋ, ମୋ ହାତ ଛିଡ଼ି ପଡୁଛି, କେତେ ମସଲା ବାଟିବି, କେତେ ଇଏ କରିବି। ହେଲେ ଧନ, ଏ 4-5 ହଜାର ଟଙ୍କା ପଡ଼ିବ, ଗୋଟେ ଗ୍ରାଇଣ୍ଡର ଆଣି ଦଉନ। ସ୍ୱାମୀ କହିଲା, ତମେ ବୁଝୁନ କି ମାଇକିନା ଜାତି? ଆଲୋ ଦରମା 19 ନାହିଁ, କୋଉଠୁ ମୁଁ ଆଣିକି ଦେବି? ସେଇ ଉପରବାଲା ଚାହିଁଲେ ଗ୍ରାଇଣ୍ଡର ଦେବେ। ପୁଣି କାଳିଆ ଚମକିଲା, କହିଲା, ଶଳା ଏସି ଦେବି ମୁଁ, ପୁଣି ଗ୍ରାଇଣ୍ଡର ଦେବି ମୁଁ, ଶଳା ଫାର୍ଷ୍ଟ ଟାଇମ୍ ମୁଁ ଜାଣିନଥିଲି ଏତେ ଏକ୍ସପେନ୍ସିଭ। ପୁଣି କିଛି ସମୟ ଯାଇନି, ଭାଇ କହିଲେ, ଏଇ କ'ଣ ରୋଷେଇ କରିଛ, ଆଣ ଦିଟା ଖାଇଦେବା। ସ୍ୱାମୀ କହିଲା, ଭାଉଜ କହିଲା, ଶୁଣ, ମୁଁ ମୋର ଏକିଟିଆ ସ୍ତ୍ରୀ ଲୋକ, ମୁଁ କ'ଣ ଆଳୁ ବାଇଗଣ ଭେଣ୍ଡି ପୋଡ଼ି ଖାଇ ଦେଇଥାନ୍ତି, ତମେ ଗୋଟେ ମଝିରେ ମଝିରେ ଶୁଣ, କିଛି କହୁନାହିଁ, ଖାଲି ଗୋଟେ ଫ୍ରିଜ୍ ଆଣିଦିଅ, 12-13 ହଜାର ଟଙ୍କା ପଡ଼ିବ, ଆଉ ଦିନେ ରଖିକି 5 ଦିନ ଖାଇବା, ତମେ ଯେତେବେଳେ ଆସିଲେ ଖାଇବା ନେଇକି ଦେବି। ସ୍ୱାମୀ କହିଲା, ତମେ ବୁଝୁନ, ଆରେ ଘର ଭଡ଼ା ଆଉ ଅଛି, ବାଳ ଖାଇବ ସୁନୁ ପାମ୍ପୁଡ଼ି ନାହିଁ, ସେଇ ଫ୍ରିଜ ଉପରବାଲା ଚାହିଁଲେ ଦେବେ। କହିଦେଲା ଯୋଉ କାଳିଆ ରାଗିଗଲା। ଆଉ ଆମର ଗୋଟେ କଥା ଅଛି ଯେ ତିନି ଛାଡ଼ ଧର୍ମ ଛାଡ଼, ଥରେ ସହିବ, ଦି ଥର ସହିବ, ତିନି ଥର ବେଳକୁ ରାଗିଗଲା, ଶଳା ଏସି ମୁଁ, ଗ୍ରାଇଣ୍ଡରରେ ମୁଁ, ଫ୍ରିଜ ମୁଁ। ରାଗିଗଲା, ଉପରୁ ଥାଇ କହିଲା, ବେ ବେ, ମୁଁ କାହିଁକି ସବୁ ଦେବି ବେ? ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ବେ, ଜଟୁ କହୁନ ଖଟ ତଳେ। ତେବେ ଅଧିକା ସମୟ ନଷ୍ଟ କରିବାନି, ଗୀତ ଗାଇବା। ରେଡି ତ?